ଗତ ନିର୍ବାଚନଠାରୁ ଅଧିକ ଭୋଟ ପାଇ ମଧ୍ୟ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ପରାଜୟ ବରଣ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 2014 ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ରବୀନ୍ଦ୍ର 37,134 ଅଧିକ ଭୋଟ ପାଇ ମଧ୍ୟ ପରାଜିତ ହୋଇଛନ୍ତି। 2014 ନିର୍ବାଚନରେ ରବୀନ୍ଦ୍ର 4,33,763 ଖଣ୍ଡ ଭୋଟ ପାଇଥିଲେ। ଚଳିତ ନିର୍ବାଚନରେ ସେ 4,70,902 ଖଣ୍ଡ ଭୋଟ ପାଇଛନ୍ତି, ଯାହାକି ଗତ ନିର୍ବାଚନଠାରୁ 37,134 ଅଧିକ ଭୋଟ। ତେବେ ଅଧିକ ଭୋଟ ପାଇ କେମିତି ହାରିଲେ ରବୀନ୍ଦ୍ର ଜେନା, ଏହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗତ ନିର୍ବାଚନରେ ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 2,91,943 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା 2,87,517 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ବିପକ୍ଷ ଭୋଟ ବିଭାଜନ ହୋଇଥିଲା। ଏଥିଯୋଗୁଁ ରବୀନ୍ଦ୍ର 1,41,825 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ହେଲେ ଚଳିତ ଥର ବିଜେଡି ବିପକ୍ଷ ଭୋଟ ବିଭାଜନ ନ ହୋଇ ସିଧାସଳଖ ବିଜେପି ପ୍ରାର୍ଥୀ ପ୍ରତାପଙ୍କ ପାଖକୁ ଯାଇଛି। କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ କଂଗ୍ରେସର ରିଜର୍ଭ ଭୋଟ ମଧ୍ୟ ପାଇବାକୁ ବିଫଳ ହୋଇଥିଲେ। ସେ ମାତ୍ର 1,79,403 ଖଣ୍ଡ ଭୋଟ ପାଇଛନ୍ତି। ବିରୋଧୀ ଭୋଟ ବିଭାଜନ ନ ହେବା ଫଳରେ ରବୀନ୍ଦ୍ର ଏବଂ ପ୍ରତାପଙ୍କ ସିଧାସଳଖ ଲଢ଼େଇ ହୋଇଥିଲା। ଦେଶରେ ଚାଲିଥିବା ନରେନ୍ଦ୍ର ମୋଦିଙ୍କ ହାୱା ପ୍ରତାପଙ୍କ ସପକ୍ଷରେ ଯାଇଥିଲା। ଏକ ଭୋଟ ଦେଶ କେ ନାମ ନ୍ୟାୟରେ ଭୋଟର ଲୋକସଭା ପାଇଁ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ଫଳରେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ରବୀନ୍ଦ୍ର ମାତ୍ର 12,956 ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି।